ଗତ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଏକ TLM workshop ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ବିଦ୍ୟାଳୟରେ ଯେଉଁ ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ୁଛନ୍ତି, କିପରି ଭାବରେ ସହଜରେ ସେ ଉପକରଣ ଦେଖିକି ଶିକ୍ଷା ଗ୍ରହଣ କରିବେ, ତାହା ହେଉଛି ମୂଳ ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଆଜି ଯେଉଁ ୱାର୍କସପ୍ଟା ଆମର ଚାଲିଛି, ଏଥିରେ କିଛି ଟିଚରଙ୍କୁ ନେଇଛୁ ଆମେ, କିଛି ବ୍ଲକ ରିସୋର୍ସ ଟିଚର ଯିଏକି ବ୍ଲକ ଲେବୁଲରେ ଭିନ୍ନକ୍ଷମମାନଙ୍କ ପାଇଁ କାମ କରୁଛନ୍ତି ସେମାନଙ୍କୁ ନେଇଛୁ ଏବଂ କିଛି ପିଲାଙ୍କୁ ମଧ୍ୟ ନେଇଛୁ ଯେଉଁମାନେ ଠିକ୍ସେ ଦେଖିପାରୁନାହାନ୍ତି, କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଏ ବର୍ଗର କିଛି ପିଲାଙ୍କୁ ନେଇଛୁ। ଅର୍ଥାତ୍ ଏଇ ଯେଉଁ ୱାର୍କସପ୍ଟି ହେଉଛି, ପିଲା ରହିଲେ, ଟିଚର ରହିଲେ ଆଉ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି ବ୍ଲକ ଲେବୁଲରେ ସେମାନେ ମଧ୍ୟ ରହିଲେ। ଯେଉଁ TLMଟା ଏଠି ପ୍ରସ୍ତୁତ ହେଉଛି, ସେ ସହଜରେ ପିଲାମାନେ ବୁଝିପାରୁଛନ୍ତି କି ନାହିଁ ତାହା ମଧ୍ୟ ଏଇଠି ପରୀକ୍ଷା କରିକି ଦେଖାଯାଉଛି। ଆମର ସମସ୍ତେ ଆମେ ଜାଣିଛେ ଯେ ସାଧାରଣ ବିଦ୍ୟାରେ ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ୁଛନ୍ତି। ଯେଉଁ ଜେନେରାଲ କରିକୁଲମ୍ ଅଛି, ତା ଯେଉଁ TLM ଅଛି, କେମିତି ମୋଡ଼ିଫିକେସନ୍ କଲେ ଗୋଟେ ଦୃଷ୍ଟିବାଧିତ ପିଲା ହାତ ମାରିକି ପଢ଼ିପାରିବ, ତାହା ମଧ୍ୟ ସହଜରେ ବ୍ରେଲ୍ ସ୍କ୍ରିପ୍ଟ ମଧ୍ୟ ଲେଖା ହେଉଛି। କେତେ ଗୁଡ଼ିଏ TLM ତିଆରି କରୁଛୁ, ତାର ବାଉଣ୍ଡରୀ ଯେମିତି ଆମେ ସବୁ ଉଚ୍ଚା ଉଚ୍ଚା କରି ବିଭିନ୍ନ ଥ୍ରେଡ଼ ସୂତାରେ ତିଆରି କରୁଛୁ, ଦୃଷ୍ଟିବାଧିତ ପିଲାଟିଏ ମଧ୍ୟ ସହଜରେ ହାତ ମାରିକି ସେ ପଢ଼ିପାରିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ସହଜରେ ଶିକ୍ଷା ଗ୍ରହଣ କରିବା ଏବଂ କ୍ୱାଲିଟି ଏଜୁକେସନ୍ ଯାହା ଆମେ କହୁଛେ ତାଙ୍କ ପାଖରେ ପହଞ୍ଚାଇ ଦେବା।